सबको जय मसीह की। प्रभु आप सबको आशीष दे। और मैं सुशील ब्रदर आप सबके बीच में बहुत ही खास वीडियो लेकर आया हूं और आप सब देख सकते हैं किस प्रकार से आज लोग नशे में बर्बाद हो रहा है। और आज हमारे बीच में एक बहन है जिनका पति दारू पीने के और नशा के चक्कर में इतना बर्बाद हो चुके थे जो कि इनका जीवन बहुत खराब हो गया था और इतना तक तो पागल हो गए थे। लेकिन कैसे प्रभु यीशु मसीह उनको चंगा किया, आज हम लोग इस वीडियो में देखने वाले हैं। और आज उनकी पत्नी जो है कि हमारे बीच में है और आज हम लोग उनसे पूछने वाले। सबसे पहले बहन, आपका स्वागत है, अपना नाम बताएं।
सिया देवी।
जी, क्या हुआ था?
हमारे घर में पति भी पागल हो गए।
कितने साल के बात है?
2 साल पहले के बात है।
जी, क्यों पागल हो गए थे?
और नशा करते थे बहुत और नशे के कारण वो पागल हो गए।
जी, तो दवा नहीं कराया जब नशा कर रहे?
जी भैया, बहुत नशा का दवा कराए और संसारी दीदी से बोले कि नहीं बोलो इनको भूत धलिया ही हो तो बैठ के उठ के कराए, तभी भी नहीं अच्छा हुआ।
मतलब ओझा के पास भी गए?
जी भैया, बहुत मैंने कर्जा उर्जा काट कर पैसा लमसम 10-20 हजार रुपया लगा दिए।
कितना पैसा लगा दिए वो? कितने साल से वो पी रहे थे?
पी रहे थे लमसम 10-20 साल से।
20 साल से?
जी भैया।
जी। और तो प्रभु को कैसे आप जाने?
और राजकुमार भैया, पार्वती दीदी है, वही बताए कि दीदी से बोलो ऐसा ऐसा बात है, ऐसे चलिए उसमें से बोलो जीजा ठीक हो जाएंगे। हम बोले कि ठीक है दीदी, जाएंगे। तो और भैया के नंबर पार्वती दीदी दिए और भैया बोले, भैया कहे कि ठीक है ऐसे भैया अच्छे हो जाएंगे, ऐसे आप आइए। तो उस बेर से हम आने लगे।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେହି ପରିବାରକୁ ଦେଖିଲେ ଆଉ ତାର ସ୍ତ୍ରୀ କହୁଛି ସେ ମଦ ପିଉଥିଲା ଆଉ ସେ ଏମିତି ମଦ ପିଉ ପିଉ ଅନେକ ପାଗଳ ହେଇଗଲା। ପ୍ରିୟ ଲୋକମାନେ, ଆପଣମାନେ ଭାବୁଛନ୍ତି କେମିତି ଲୋକମାନେ ମନୁଷ୍ୟ ପାଗଳ ହୁଅନ୍ତି? ଆଉ କିନ୍ତୁ ପ୍ରିୟ ଲୋକମାନେ, ଯାହାର ଜ୍ଞାନ ଅଭାବ ଅଛି ଆଉ ସେ ବ୍ୟକ୍ତିମାନେ ଏ ପ୍ରକାର ସୁଇସାଇଡ଼୍ କରିବି, ଆଜି ଅନେକ ହେବି, ଅନେକ ଏ ପ୍ରକାର ତାହାଙ୍କ ମୁଖରେ ଆସେ। କିନ୍ତୁ ସତ୍ୟ ପରମେଶ୍ୱରକୁ ଯେଉଁମାନେ ପାଇନାହାନ୍ତି ସେମାନେ ଏ ପ୍ରକାର ପାଗଳ ହୁଅନ୍ତି। ଆଉ ଯଦି ଯେଉଁମାନେ ସତ୍ୟ ପରମେଶ୍ୱରକୁ ପାଇବେ ଆଉ ସେମାନେ ଆଉ ସୁରକ୍ଷିତ ଥିବେ। ପ୍ରିୟ ଲୋକମାନେ, ଆପଣମାନେ ବି ଭାବୁଛନ୍ତି କେମିତି ଲୋକମାନେ ପାଗଳ ହୁଅନ୍ତି। ପ୍ରିୟ ଲୋକମାନେ, ଏମିତି ପାଗଳ ହୁଅନ୍ତି ଈଶ୍ୱରଙ୍କ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କୁ ଆରାଧନା ଗୌରବ କରନ୍ତି ନାହିଁ, ସେ ପ୍ରତ୍ୟେକ ବ୍ୟକ୍ତିମାନେ ପ୍ରକାର ପାଗଳ ହୁଅନ୍ତି ଜ୍ଞାନ ଅଭାବ ସକାଶେ। ଆଜ୍ଞା, ଆପଣମାନେ ଯେହେତୁ ଆଗରେ ଯେତିକି ମଦ ପିଉଥିଲେ କମେଣ୍ଟ କରନ୍ତୁ। ଆଉ ଯେହେତୁ ଆଉ ସେହି ଆଉ ଅନେକ ଦ୍ରାକ୍ଷରସ ଯଦି ମହନ୍ତ ଅଛନ୍ତି ଆଉ ତାହାଠାରେ ହତ୍ୟାଚାରୀ, ବ୍ୟଭିଚାରୀ, ମିଥ୍ୟାବାଦୀ ଆସେ ଆଜ୍ଞା, ସେଠାରେ ଶାନ୍ତି ନଥାଏ ମଧ୍ୟରେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କୁ ପାଇବା ପାଇଁ ଇଚ୍ଛା କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ନିଶ୍ଚିତ ଆପଣ ଶାନ୍ତି ଜୀବନ, ନମ୍ରତା ଜୀବନ ପାଇପାରିବେ। କିନ୍ତୁ ଅନେକ ମଦଠାରେ, ଅନେକ ପ୍ରକାରେ ଆଉ ଅନେକ ଗୁଡ଼ଖାଠାରେ ଶାନ୍ତି ନଥାଏ, ନମ୍ରତା ନଥାଏ। ପ୍ରିୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କର ବାକ୍ୟ ଶୁଣନ୍ତି ଆଉ ତାହାଙ୍କର ବାକ୍ୟକୁ ଆଉ ପାଳନ କରନ୍ତି, ଆଉ ସେ ପ୍ରତ୍ୟେକ ବ୍ୟକ୍ତିମାନେ ପ୍ରକାରେ ଆଉ ପରମେଶ୍ୱରଙ୍କ ନିକଟରେ ଶାନ୍ତି ପାଆନ୍ତି। ପ୍ରିୟ ଲୋକମାନେ, ସେମାନେ ନମ୍ରତା ପାଆନ୍ତି। ସେଥିପାଇଁ ଆପଣମାନେ ଯଦି ନମ୍ରତା ଆଉ ଶାନ୍ତି ଜୀବନ ପାଇବା ପାଇଁ କେବଳ ଈଶ୍ୱରଙ୍କ ନିକଟକୁ ଆଉ ବାକ୍ୟ ଶୁଣନ୍ତୁ, ପାଳନ କରନ୍ତୁ, ନିଶ୍ଚିତ ଆପଣମାନେ ଶାନ୍ତି ପାଇବେ। ସେ ବ୍ୟକ୍ତି ଯେତେବେଳେ ଏମିତି ପାଗଳ ଥିଲା ଆଉ ସେ ଚର୍ଚ୍ଚ ନିକଟକୁ ଗଲେ, ବହୁତ ତାହାଙ୍କର ପଇସା ମଧ୍ୟ ଖର୍ଚ୍ଚ ହେଇଥିଲା, ଟଙ୍କା ଆଉ ପଇସା ଅନେକ ଖର୍ଚ୍ଚ ହେଲା 30,000 ଉପରେ। ପ୍ରିୟ ଲୋକମାନେ, ହେଲେ ବି ସେ ସୁସ୍ଥ ପାଇଲେ ନାହିଁ। ପ୍ରିୟ ଲୋକମାନେ, ଆଉ ଯେତେବେଳେ ସେ ଚର୍ଚ୍ଚ ନିକଟକୁ ଗଲେ, ତାହାଙ୍କ ପାଇଁ ପ୍ରେ କରାହେଲା ଆଉ ସେ ବ୍ୟକ୍ତି ସୁସ୍ଥ ଏବେ ମଧ୍ୟ ଆଉ ପାଇଅଛନ୍ତି। ପ୍ରିୟ ଲୋକମାନେ, ସେ ଏବେ ମଧ୍ୟ ଭଲରେ ଅଛନ୍ତି ଆଉ ସେଇ ତାର ସ୍ତ୍ରୀ କହୁଅଛି। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ଆଉ ତ୍ରାଣକର୍ତ୍ତା। ଯୀଶୁଙ୍କୁ ବିଶ୍ୱାସ କରିବେ, ନିଶ୍ଚିତ ଆପଣମାନେ ମୁକ୍ତ ପାଇବେ। ଆଉ ଯଦି ଆପଣମାନେ ଭାଙ୍ଗ, ଅନେକ ଗୁଡ଼କା ମଧ୍ୟଠାରେ ଆପଣମାନେ ଦୂର ରହିବେ ଆଉ ଯୀଶୁଙ୍କ ବାକ୍ୟ ଶୁଣିବେ, ନିଶ୍ଚିତ ଆପଣମାନେ ସେଇ ପ୍ରଭୁଙ୍କ ଆପଣମାନେ ପାଇବେ, ସେ ସତ୍ୟ ଈଶ୍ୱରଙ୍କୁ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ଆଉ ଯଦି ଆପଣମାନେ ଏ ପ୍ରକାରେ ଯଦି ଆଉ ଛାଡ଼ନ୍ତି ନାହିଁ, ତାହେଲେ ଆପଣମାନେ ବିନଷ୍ଟ ହେବେ, ପାଗଳ ହେବେ। ଆଜି ମନୁଷ୍ୟ ଜ୍ଞାନ ଅଭାବ ସକାଶେ ପ୍ରକାରେ ହୋଇଅଛନ୍ତି। ଚାଲନ୍ତୁ ସେ ହୋଶେୟ ପୁସ୍ତକ 4 ପର୍ବରୁ 6 ପଦ ଦେଖିବା। ଆମର ଲୋକମାନେ ଜ୍ଞାନ ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରୁଛ। ଆମ୍ଭ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା, ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନକୁ ପାଶୋରି ପକାଇବା। ପ୍ରିୟ ଲୋକମାନେ, ଏଠି ଈଶ୍ୱରଙ୍କ ବାକ୍ୟ କହେ, ତମର ଜ୍ଞାନ ଅଭାବ ସକାଶେ ଆଜି ଅନେକ ଲୋକମାନେ ବିନଷ୍ଟ ହେଉଛନ୍ତି। ଆଜି ପାଳକ ହଉ କି ଅନେକ ଲୋକ ହଉ କିମ୍ବା ସେମାନେ ଅନେକ ପ୍ରକାରେ ଆଉ ଉପରେ ଉପରେ ବିଶ୍ୱାସ କରନ୍ତି, ନକଲି ଲୋକ ପରି ସେମାନେ ବିନଷ୍ଟ ହେବେ। ଆଉ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରନ୍ତି ନାହିଁ ଆଉ ପାଳନ କରନ୍ତି ନାହିଁ, ସେ ବ୍ୟକ୍ତିମାନେ ବିନଷ୍ଟ ହେବେ। ଆଉ ଯେଉଁମାନେ ଏ ପ୍ରକାର ମଦ ଅନେକ ବାଙ୍ଗ ନାଶରେ ଆଉ ଗୁଡ଼ାକରେ ଅଛନ୍ତି, ସେ ବ୍ୟକ୍ତିମାନେ ବିନଷ୍ଟ ହେବେ। ଜ୍ଞାନ ଅଭାବ ସକାଶେ ସେ ପ୍ରକାର ଆମେ ହେଇଛୁ। ପ୍ରିୟ ଲୋକମାନେ, ଆଜି ଆମେ କହିଥାଉ ସୁଇସାଇଡ଼ କରିବି, କିଛି ଖାଇବାକୁ ମିଳୁନି କିମ୍ବା ଅନେକ ଜିନିଷ ଦୁଃଖ ଆସିଲା, କିନ୍ତୁ ସେଟା ଜ୍ଞାନ ଅଭାବ ସକାଶେ। ଈଶ୍ୱରଙ୍କ ନିକଟକୁ ପ୍ରତ୍ୟେକ ପ୍ରାର୍ଥନା ପକାଅ, ତାହାଙ୍କ ଉପରେ ପକାଅ, ସଦାପ୍ରଭୁ ଆପଣଙ୍କୁ ଉତ୍ତର ଦେବେ ଯଦି ଏହା ବିଶ୍ୱାସ କରୁଛ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ପ୍ରତ୍ୟେକ ମଦ ଅନେକ ବ୍ୟବହାର ଛାଡ଼ି ଈଶ୍ୱରଙ୍କୁ ବିଶ୍ୱାସ କରିବେ, ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ରୂପେ ଆପଣମାନେ ଗ୍ରହଣ କରିବେ, ନିଶ୍ଚିତ ସଦାପ୍ରଭୁ ଉଦ୍ଧାର କରିବେ, ଆପଣ ଜୀବନକୁ ଆସିବେ, ଆପଣ ନମ୍ରତା ଜୀବନ କାଟିପାରିବେ, ସେହି ପ୍ରେମମୟ ପରମେଶ୍ୱରକୁ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ପ୍ରେମମୟ, ଆଉ ତାହାଙ୍କ ବିନା ଆଉ କେହି ପ୍ରେମ ନାହାନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଅନେକ ପ୍ରକାର ମଦରେ ବୁଡ଼ିଛନ୍ତି, ନିଶ୍ଚିତ ବାହାରକୁ ଆସନ୍ତୁ ଆଉ ଜ୍ଞାନ କିଣନ୍ତୁ। କେବଳ ଜ୍ଞାନ ଈଶ୍ୱରଙ୍କ ବାକ୍ୟରେ ଅଛି, ଆଉ ସେ ଈଶ୍ୱରଙ୍କ ବାକ୍ୟରେ ଯେଉଁ ଜ୍ଞାନ କିଣିବେ ନା, ଆଉ ନିଶ୍ଚିତ ଆପଣମାନେ ବୁଦ୍ଧିମାନ ସଦୃଶ ବ୍ୟକ୍ତି ହେଇପାରିବେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଯୀଶୁ ହିଁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ସେ ହିଁ ସୃଷ୍ଟିକର୍ତ୍ତା ବୋଲି ଆପଣ ବିଶ୍ୱାସ କରିବେ। ଯଦି ଅନେକ ପ୍ରକାର ବାଙ୍ଗ ଆଉ ନାଶ ଅନେକ ଗୁଡ଼ାକ ଯଦି ପରିତ୍ୟାଗ କରି ଯୀଶୁଙ୍କୁ ବିଶ୍ୱାସ କରିବେ, ଆଉ ନିଶ୍ଚିତ ସଦାପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେବେ। ସେଇ ପରିତ୍ରାଣ ଆପଣମାନେ ଆନନ୍ଦିତରେ ଆଉ ପ୍ରଭୁଙ୍କ ସହିତ ଆରାଧନା କରିବେ, ତାହାଙ୍କୁ ଗୌରବ କରିବେ, ଆଉ ଯେପରି ସଦାପ୍ରଭୁ ଆଗମନ କରିବେ ସେ ସମୟରେ ଆପଣମାନେ ବି ଆନନ୍ଦିତ ପାଇପାରିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।